ବାଲିପୋଖରୀ ପଞ୍ଚାୟତରେ ପ୍ରଚାର ଜୋରଦାର କଲେ ସରପଞ୍ଚ ପ୍ରାର୍ଥୀନୀ ଦ୍ରୌପଦୀ ନାୟକ। କେଉଁଝର ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମାହୋଲ ବେଶ୍ ସରଗରମ ଥିବାବେଳେ ଘଟଗାଁ ବ୍ଲକ ବାଲିପୋଖରୀ ପଞ୍ଚାୟତ ମଧ୍ୟ ପଛରେ ପଡ଼ିନାହିଁ। ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ହୋଇ ଥିବା ଦ୍ରୌପଦୀ ନାୟକ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ବୁଲି ବୁଲି ଘରେ ଘରେ ପହଞ୍ଚି ଭୋଟରମାନଙ୍କୁ ନିଜ ସପକ୍ଷକୁ ଭୋଟ ଆଣିବା ପାଇଁ କ୍ୟାମ୍ପେନିଂକୁ ଜୋରଦାର କରିଛନ୍ତି। ପଞ୍ଚାୟତର ଧାଙ୍କଡ଼ଡିହିଆ ଗ୍ରାମରେ ପହଞ୍ଚି ପ୍ରଥମେ ପତ୍ର ସାହିର ମା ସର୍ବମଙ୍ଗଳା ଠାକୁରାଣୀଙ୍କ ଠାରୁ କରୁଣା ଲାଭ କରି ଗ୍ରାମ ପରିକ୍ରମା କରିଥିଲେ। ପାତ୍ର ସାହିର ବହୁ ସଂଖ୍ୟକ ମହିଳା ଓ ପୁରୁଷ ଶୋଭାଯାତ୍ରାରେ ସରପଞ୍ଚ ପ୍ରାର୍ଥିନୀ ଦ୍ରୌପଦୀ ନାୟକଙ୍କୁ ସମର୍ଥନ ଜଣାଇଥିବାର ଦେଖିବାକୁ ମିଳିଛି। ଏହି ପ୍ରଚାର ସମୟରେ ଗ୍ରାମର ଜନସଂଖ୍ୟା ବିପୁଳ ସମର୍ଥନ ଦେଇଥିବା ଜଣାଯାଇଥିବା ବେଳେ ଲୋକଙ୍କ ବିଭିନ୍ନ ସମସ୍ୟା ବାବଦରେ ଅବଗତ ହୋଇଥିଲେ ପ୍ରାର୍ଥିନୀ ଦ୍ରୌପଦୀ ନାୟକ। Bureau report, Ghatagaon mirror.
ଆପଣଙ୍କୁ ସ୍ୱାଗତ। ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୋ ନାଁଟା ଦ୍ରୌପଦୀ ନାୟକ।
ଆପଣ କୋଉ ପଦବୀରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି?
ସରପଞ୍ଚ ପ୍ରାର୍ଥୀ।
କ'ଣ ଚିହ୍ନ ଅଛି ଆପଣଙ୍କର?
ମୋ ଚିହ୍ନ ହେଉଛି ମାଛ ଚିହ୍ନ।
ଆପଣ ଆଜି କୋଉ କୋଉ ଜାଗା ସବୁ କଭର କଲେ?
ମୁଁ ଆଜି ପ୍ରାୟତଃ ଧାଙ୍ଗଡିହାରେ କଭର କରୁଛି।
ଆପଣ କ'ଣ ମୁଦ୍ଦା ନେଇକି ଲୋକମାନଙ୍କ ପାଖକୁ ଆସୁଛନ୍ତି?
ଯେଉଁ ଆମର ସରକାରୀ ଯୋଜନା ଯେଉଁ ଲୋକମାନଙ୍କ ପାଖରେ ପହଞ୍ଚିନି, ସେ ସୁବିଧା ମୁଁ ଲୋକମାନଙ୍କ ପାଖରେ ପହଞ୍ଚେଇବି।
ଆପଣଙ୍କ ପଞ୍ଚାୟତରେ କେତୋଟି ମାନେ କ'ଣ ସବୁ ସମସ୍ୟା ରହିଛି?
ମୁଁ ତ ଏଇ ଯେଉଁ ଡୋର ଟୁ ଡୋର ବୁଲିବା ଭିତରେ ଯେଉଁ ଆମର ଗରିବ ଶ୍ରେଣୀର ଲୋକମାନେ ଆବାସ ଯୋଜନାରୁ ବଞ୍ଚିତ ହେଇଛନ୍ତି, ରାସ୍ତାଘାଟର ସୁବିଧା ହେଇପାରିନି, ଯେଉଁଠି ବି ରାସ୍ତାଘାଟ ହେଇଛି ତାର ଡ୍ରେନ୍ର ସୁବିଧା ହେଇପାରିନି।
ସେସବୁ କ'ଣ ଆପଣ 5 ବର୍ଷ ଭିତରେ ପୂରଣ କରିପାରିବେ ବୋଲି ଆଶା ରଖିଛନ୍ତି?
ହଁ, ନିଶ୍ଚିତ। ସରକାରୀ ଯୋଜନା ଭିତରେ ସେଗୁଡ଼ାକ ନିହାତି ଅନ୍ତର୍ଭୁକ୍ତୀକରଣ, ତେଣୁକରି ମୁଁ ଲୋକଙ୍କ ପାଖରେ ପହଞ୍ଚେଇବି।
ଆଚ୍ଛା, ଆପଣଙ୍କର ଭୋଟର ସଂଖ୍ୟା କେତେ କହିପାରିବେ କି?
ଭୋଟର ସଂଖ୍ୟା 3832।
ଆପଣ ଆଉ ଆଜି କୋଉ କୋଉ ଗାଁକୁ ଯିବେ, କଭର କରିବେ?
ଆଜି ଯେହେତୁ ଧାଙ୍ଗଡିହାଟା ତିନିଟା ୱାର୍ଡ଼ ରହିଛି, ଏଇ ୱାର୍ଡ଼ ଭିତରେ ମୁଁ ପ୍ରଚାର ଆରମ୍ଭ କରିବି।
ଆପଣ ଲୋକଙ୍କ ମାନଙ୍କ ପାଖକୁ ଯାଉଛନ୍ତି, ଲୋକମାନଙ୍କର କିଛି ତ ଅଭିଯୋଗ ଆସୁଥିବ ଆପଣମାନଙ୍କ ପାଖକୁ?
ନିଶ୍ଚିତ।
ସେ ଅଭିଯୋଗ ପୂରଣ କରିବେ ବୋଲି ଆପଣ ପ୍ରତିଶ୍ରୁତି ଦେଉଛନ୍ତି କି ଦେଉନାହାନ୍ତି?
ହଁ, ନିଶ୍ଚିତ ଦେଉଛି। ଯେହେତୁ ସେଗୁଡ଼ାକ ସରକାରଙ୍କର ସୁବିଧା, ଆମର ଯେଉଁ ମାଉସୀ ମଉସା ମାନେ ସେ ବୟସ ତାଙ୍କର ଅତିକ୍ରମ କଲାଣି, ସେ ବାର୍ଦ୍ଧକ୍ୟ ଭତ୍ତା କିମ୍ବା ବିଧବା ଭତ୍ତା ସେ ପାଇପାରିନାହାନ୍ତି, ସେଗୁଡ଼ାକ ମୁଁ ତାଙ୍କ ସୁବିଧା ଭିତରେ ପହଞ୍ଚେଇବି।
ଧନ୍ୟବାଦ।